ଠାକୁରଙ୍କୁ ଆମର ଯାହା ଡାକିବାର ଅଛି ଡାକିବା, ଯାହା ଡାକିବା କଥା।
କହୁନ। ଯାହା ଡାକା କହୁନ।
ଆମର ଯାହା ଅଛି ଡାକିବା କଥା। ଆମେ ଆଶୀର୍ବାଦ କରିବୁ ସମସ୍ତଙ୍କୁ, କଳାକାର ଭାଇମାନଙ୍କୁ। ଆଗ ଆମ ଠାକୁରଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରିବୁ। ତାପରେ ଆମର କଳାକାର ଭାଇମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିବୁ। ତାପରେ ଦର୍ଶକମାନଙ୍କୁ ମଧ୍ୟ ଆମେ କିଛି ଠାକୁରଙ୍କ ବିଷୟରେ ଆମେ କିଛି ଜଣେଇବୁ।
ନନା, ବାହା ହେଇଛ?
ହଁ, ବାହା ହେଇଛି।
କେତେ ବର୍ଷ ହେଲା?
ହଁ, 20 ବର୍ଷ।
20 ବର୍ଷ ହେଲା ବାହା ହେଇଛ? ତାହେଲେ ତମେ ଏକ୍ସପାୟାର ହେଇଗଲଣି, ଆଉ କିଛି କହିବି ନନା, ତମେ ଯାଅ, ମୋ କଥା ମୁଁ ଟିକେ ଆରମ୍ଭ କରିବା। ନାଇଁ, ରୋଷେଇ ସରିଲାଣି, ରୋଷେଇ ସରିଲା। ସେ ଲିଟୁ ଫୁଟୁ କୁଆଡ଼େ ଗଲ? ଭାତ ସରିଲା, ଡାଲି ସରିଲା, ତରକାରୀ ସରିଲା, କ୍ଷୀରି ବି ସରିଲା। ଖାଲି ଭାତରେ ଟିକେ ଚିନି ପଡ଼ିବ, ଡାଲିରେ ଟିକେ ପରିବା ପଡ଼ିବ, ଆଉ କ୍ଷୀରିରେ ଟିକେ ଲଙ୍କା ଗୁଣ୍ଡ ପଡ଼ିବ, ଆଉ ତରକାରୀରେ ଟିକେ କ୍ଷୀର ପଡ଼ିବ। ଏତିକି ତ ଦରକାର ଆଉ।
ଗୁରୁ।
ହଁ।
ଗୁରୁ।
କିଏ ବେ? କିଏ ବେ? ହଁ।
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, ଏ ବାପା, ତମ ସାଉଣ୍ଡ ସିଷ୍ଟମ ଜାମ୍ ଅଛି ଆଉ। କଣ ହେଲା? ହଁ, ବାପା, ସାଉଣ୍ଡ ସିଷ୍ଟମ ଟିକେ ଠିକ କର। ଠିପି ଜାମ, ଠିପି ଜାମ ହଉଛି ବାପା। କଣ ହଉଛି?
ଠିପି ଜାମ।
ଠିପି ଜାମ ହଉଛି ଆଉ। ଠିପି ଜାମ କର ବାପା। କଣ ହେଇଛି ବାପା? ସେ ଆଲୋ, ସିଏ ଶଳାଟା ଗୋଟେ ଚଢି ପିନ୍ଧିକି ଆଇଛି। ହଁ।
ଏ ଗୁରୁ, ମୁଁ ଆଉ ରହିପାରିବିନି।
ଆଁ?
ମୁଁ ଆଉ ଆପଣଙ୍କ କରିପାରିବିନି।
ଆଉ ତୁ କହୁଥିଲୁ କି ଆଗରୁ ରହିପାରିବୁନି? ଏ ଭାଇ, ସାଉଣ୍ଡ ପ୍ରୋବ୍ଲେମ କରନି, ଅସୁବିଧା ହବ। ଟିକେ ସାଉଣ୍ଡ ବାଗେଇକି ଦିଅ, ଦିଅ, ଦିଅ। ଆସ ଆସ। ଆ ବାପା, କଣ ହେଇଛି ବାପା, କହ।
ମୁଁ ଗୁରୁ ଆପଣଙ୍କ ପାଖରେ ରହିପାରିବିନି।
କାଇଁ, ତତେ କଣ କିଏ ଛାଡ଼, ଭୁଲ ଭାଲ କହିବି। କଣ ହେଇଛି? କିଏ ମାରିଦେଲା?
କିଏ ମାରିଦେଲା? ଏ ଗୁରୁ, କାଲି କହିଲ ଭୋଜି ହବ ବୋଲି, ସେ ପନିର କୁତୁ କୁତୁଟା କରିଥିଲି ଆଉ ଡାଲମାଟା କରିଥିଲି, ଆଉ ସେ ଯୋଉ ଓଉ ରାଇତାଟା ବି କହିଥିଲ କରିଥିଲି, ଆଉ ସବୁ ଯାକ ତ କହିଲ ମଜାମଜି କରିବାକୁ, ସବୁ ଯାକ ମଜାମଜି ଭାଇ କରିଦେଲି। ଲୁଣ ଉପରେ ସବୁ ମାଜିଦେଲି। ଗୁରୁ, ଦେଖିଲ, ଟେନସନରେ ଅଛି କଣ? ଏଇଟା କଣ ଗୁରୁ? ଲୁଣ ଉପରେ ଧୋଇଦେଲି, ଖାଲି ଜରି ମିଳିଲା, ଲୁଣ ନାହିଁ।
ଆରେ ଶ୍ୱଶୁର ପୁଅ, ମୁଁ ତତେ କହୁଛି ଯେ ଯୋଉଠି ଯାହା ଆଣିବୁ ପନିପରିବା ସବୁ ଟିକେ ଧୋଇକି ରଖିବୁ। ତତେ ତା ମାକୁ ମାଉସୀ, ମୁଁ ତତେ କହିଥିଲି କଣ ଲୁଣ ଖୋଲିକି ଧୋଇକି ରଖିବୁ?
ଆଉ କଣ କହିଥିଲେ? କହିଥିଲେ ସବୁ ଯାକ ଧୋଇଦେବେ, ଲୁଣ ଉପରେ ସବୁ ଥିଲା, ସବୁ ଧୋଇଦେଲି।
ନା, ଲୁଣ କଣ ଜରି ଖୋଲିକି ଧୋଇଥାନ୍ତୁ? ହଁ।
ସବୁ ତ ଧୋଇଦେଲି ଟୋଟାଲ, ଯାହା କହିଥିଲେ ଧୋଇଦେଲି। ସେ ଲୁଣ ଉପରେ ଧୋଇଦେଲି, ଲୁଣ ଜରି ମିଳିଲା, କିନ୍ତୁ ବାବୁ ଲୁଣ ନାହିଁ।
ଆରେ ଭାକୁଡ଼ ପରା, ଲୁଣ କଣ ଜରି ଖୋଲିକି ଲୁଣ ଧୋଇଥାନ୍ତୁ?
ଆଉ କଣ କରିଥାନ୍ତି କହୁନାହାନ୍ତି? ମୁଁ ଆଉ ରହିପାରିନି, ଏତେ ପାରିବିନି ଏଇ ଜିନିଷଟା କରି।
ନାଇଁ, ତୁ ବାପା ଟୋଟାଲ ଘରକୁ ପଳା, ତୁ ଆଉ ଟୋଟାଲ ପାରିବୁନି।
ମତେ ଗୁରୁ ଏତେ ଖଟେଇଲେ ଯେ ମୁଁ ପୁରା ଏଥର ମୋ ଗାଁ ଗଲି, ମୋ ସ୍ତ୍ରୀ ଚିହ୍ନି ପାଇଲାନି, ମତେ 4 ହାତ ଦୂରରେ ଠିଆ କଲା ଆଗ।
କାଇଁ, ତୋ ସ୍ତ୍ରୀ କଣ ଘୋଡ଼ା ଲାତ ମାଇଲା ମାଇଲା?
ସ୍ତ୍ରୀ କହିଲା, "ତମେ ଶୁଖି ସାଖି କଣ ଏମିତି ଦେଖାଯାଉଛ, ଯେମିତି ସ୍କେଲିଟନ ଦେଖାଗଲା ଭଳିଆ।"
ରହିଯା ଟିକେ। ଗାଁ ଟୋକା ଯେତିକି ଅଛି ଟିକେ ହାତ ଟେକିଲ। ଯେତିକି ଗାଁ ଟୋକା ଅଛି ଟିକେ ହାତ ଟେକିବ। ଆଗେ ତ କେହି ଦେଖାଯାଉ, ଏଇ ପୁରୁଷ ଟୋକା।
ହଁ, ଟୋକା ହାତ ଟେକ ସବୁ।
ଏଇଟା ଗାଁ ଟୋକା ମେଞ୍ଚ ଛୁଆଟା ପିଲେ ଭାତଟେ, ଡାଲିଟେ, ତାପରେ
ପନିର।
ତାପରେ ଆଇ ଘଇତା ନା ମୋ ପାଟି ଖରାପ। ପିଲାଗୁଡ଼ା କହିଲେ ଓରାଟା ଟୋକାଟା ପଡେ ବୋଝେ ଲାଜ ଲାଗିବ, ଟିକେ ଖରାପ।
ଗୁରୁ, ବାଗେଇକି କଥାବାର୍ତ୍ତା କର।
ହଁ।
ତମେ ଯଦି ଏମିତି କହିବ, ଏ ଗାଁ ଟୋକା ମାନେ କଣ ହେବେ କହିଲ?
ହଁ। ନାଇଁ, ଆମ ଟୋକା ସବୁ ବିନ୍ଦାସ ଟୋକା। ଗାଁ ଗହଳିରେ ଭାଇ ଯୋଉ ଡ୍ରାମା, ଯାତ୍ରା ଡ୍ରାମା ମାନେ ଷ୍ଟେଜ ରିହର୍ସାଲ ଥିଏଟର ହୁଏ, ଗୋଟେ ଅଲଗା ପ୍ରକାର ଲାଗେ ନା ନାଇଁ?
ନିଶ୍ଚିତ ନିଶ୍ଚିତ।
ଗାଁରେ କିଏ ହିରୋ ହବ, ଭିଲିଆନ ହବ, ଗେଣ୍ଡୁ ହବ, ମନ୍ଦାର ହବ, ମଲ୍ଲି ଫୁଲ ହବ ନା ନାଇଁ ସେଠି?
ସେଇଆ।
ଭାଇ, ଗାଁରେ ଡ୍ରାମା ଠିକ ହେଲା, ଟୋକା ରେଡି ହେଲେ, କ୍ଲବ ଘରେ ମିଟିଂ ଚାଲିଲା ନା ନାଇଁ? ନାଚ ମାଷ୍ଟର ଆସିଲେ, ଗାଁ ଟୋକା ରେଡି ହେଲେ, ଡ୍ରାମା।
ସିଲେକ୍ସନ ହେଇନି। ହିରୋ ଯିଏ ହେଇଛି ଭାଇ, ସେ କିଷ୍କିନ୍ଧ୍ୟା ବାନର ଭଳିଆ ମୁହଁ ତାର। ନା ନାଇଁ ଏରେ ବାପା, ମୁଁ କିଛି ବୁଝିପାରୁ, ତୁ ଏତେ ଅଧା ନଙ୍ଗଳା କାହିଁ ହେଇଛୁ?
ନଙ୍ଗଳା ହେଇଯିବିନି ଆଉ? ପୁରା କାମ କରି କରି ମୋର ପ୍ୟାଣ୍ଟ ସାର୍ଟ ସବୁ ଢିଲା ହେଇଗଲାଣି, ମୁଁ ଝଡ଼ିକି ଆଉ ରହୁଛି ନା।
ପ୍ୟାଣ୍ଟ ଖୋଲିଗଲା। ଏ ବାପା, ଏଇଟା କୋଉ ଗାଁ କହିଲୁ?
ପୁରା ବୋଦସା।
ବୋଦସା। ବାପା, ଏଇଠି ସବୁ ଅଲଗା ପ୍ରକାର ଟୋକା ଅଛନ୍ତି, ଭୁଲ ଭାଲ କଥା ଜମା କହିବୁ, ନହେଲେ ଭୁଲ ଭାଲ ହେଇଯିବ।
ତମେ ଗୁରୁ ମତେ ଇଆଡୁ ସିଆଡୁ କୁହ ନା, ମୁଁ ଏ ଘରେ ରହିବିନି ଆଉ।
ତୁ ଘରେ କଣ ଷ୍ଟେଜ ସେଇଠି ଘରେ କଣ ରହିବୁ?
ନାଇଁ, ମୁଁ ଆପଣଙ୍କ ପାଖରେ ତ ରହିବିନି ଆଉ।
ମୋ ପାଖରେ ରହିବୁନୁ?
ନାଇଁ, ମୁଁ ରହିବିନି।
ଶଳା, ମୋ ପାଖରେ ରହିଲେ ତ ମାନେ ବୁଦ୍ଧି ବାର୍ତ୍ତା କିଛି ନାହିଁ ରେ ବାପା। ଶୁଣୁ, ରାମଲୀଳା ଅଛି, ଟିକେ ପପୁକୁ ଡାକି। ଆରେ ପପୁ, କୋଉ ପପୁ?
ଆମର ଯୋଉ ଭାଇରାଲ ପପୁ ତ?
ହଁ।
ଏ ଗୁରୁ, ମୁଁ ଟିକେ ଦେଖିବାକୁ ତାକୁ ଭାରି ଇଚ୍ଛା।
ଦେଖିବୁ ବାପା, ଟିକେ ପପୁକୁ ଡାକିବା। ପପୁକୁ ଡାକିକି ଟିକେ କମେଡି କରିବା ନା କଣ ଟୋକାକୁ ଛାଡି କମେଡି କରିବା?
ନାଇଁ ଗୁରୁ, ତମେ ଡାକ, ମୁଁ ତାକୁ ଟିକେ ଦେଖିବି।
ପପୁର କୋଉ ଗୀତଟା ଗୋଟା ଭାଇରାଲ ଥିଲା?
କଣ ଗୋଟେ ହେଇଥିଲା। ହଁ, ବାବୁ, ସେଇ ଯୋଉ ଝୁଲରେ ନିତାଇ ଝୁଲ।
ହଁ। ଝୁଲ ଟିକେ, ଝୁଲ ଟିକେ। ପପୁ, ପପୁ ଟିକେ ଆସ। ପପୁକୁ ନେଇ ଟିକେ କମେଡି କରିବା ନା ଆଉ ପପୁ ଛାଡି କରିବା?
ନିଶ୍ଚିତ
ଆରେ ପପୁ।
ସତରେ ଆସିବ ତ?
ହଁ, ଆସ ଆସ।
ଦେଖିବାକୁ ମୋର ଭାଇ।
ଆରେ ସେ ଟୋକା ଏଠିକି ଆଇଛି ବା।
ଆସିବ ତ?
ଆରେ ସେ ଟୋକା ଆଇଛି ବା ଏଠିକି। ପପୁ, ପପୁ ଟିକେ ଆସିଲା। ପପୁ ଭାଇରାଲ ପପୁ ଟିକେ ଆସ। ନା, ପପୁ ନାଇଁ ବାପା, ସେ ଆକ୍ଚୁଆଲି କଥା କଣ କି, ଆଗ ସିନା ପ୍ରୋଗ୍ରାମ କରି ସେ ଟିକେ ଶୋଇପଡିଛି, ସେ ଉଠିଲେ ଆସେ।
ଗୁରୁ, ପପୁ ତ ଯାହା ଗୀତ ଗାଇବ, ମୁଁ କଣ ଭାବୁଛ କମ ଗୀତ ଜାଣିଛି ନା କଣ? ମୁଁ ପୁରା ଗୀତ ଗାଇବି, ପୁରା ଲୋକ ଉଠିକି ପଳେଇବେ।
ତୁ ଗୀତ ଜାଣିଛୁ?
ଆଉ।
ନା ମ, ଆଇଲେ ଆଇଲେ ବାପା, ଟିକେ ମଝିକି ଆଇଲେ। ତୁ ଗୀତ ଜାଣିଛୁ?
ଗୀତ ଗାଇବି, ପୁରା ଛିନଛତ୍ର ହେଇଯିବ।
ସେ ଗାଇଲ ବାପା, ଗୀତ ଗାଇବ ଟିକେ ଅର୍ଥ ରଖି ଗୀତ ଗାଇଲେ, ନହେଲେ ଅନର୍ଥ କରିଦେବି।
ତଥାପି ଚେଷ୍ଟା କରିବି।
ହଁ, ଗାଇଲୁ ଗାଇଲୁ।
ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି।
ରହିଯା ରହିଯା ବାପା, କୋଉଠି ଜାଗାଟା କିଣିଛୁ?
ଜହ୍ନ ରାଇଜରେ କିଣିଛି, କୋଉଠି?
ଶଳା, ଭୁବନେଶ୍ୱର ଘର ଭଡା ହେଇଛି, 4000 ଟଙ୍କା ଲେଖା ଦେଇପାରୁନି, 3 ମାସ ହେଲା ଘର ଭଡା ବାକି ଅଛି। ତୋ ଗାଣ୍ଡିରେ ଏତେ କାଢ ଅଛି, ତୁ ଜହ୍ନ ରାଇଜ ଜାଗା କିଣିବୁ?
ଗୁରୁ, ତମେ ଏଇ ଜାଗା ଏଇଠି ଏଇ କଥା କହିବା କଥା?
ଆଉ
ବେକାରିଆ ଲୋକ, ମୁଁ ଯାହା ଦେଖୁଛି।
ଶଳା, ଭୁବନେଶ୍ୱର ଘର ଭଡା ଦେଇପାରୁନି 3 ମାସ, ତୁ ଜହ୍ନ ରାଇଜ ଜାଗା କିଣିବୁ ରେ? ତାଳି ମାର, ତାଳି ମାର। ଶଳା, 4000 ଟଙ୍କା ଭୁବନେଶ୍ୱର ଜାଗା ଭଡା ଦେଇପାରୁନି, ଜହ୍ନ ରାଇଜ ଜାଗା ଗାଣ୍ଡିରେ ବହୁତ ପଡି।
ତମେ ସବୁ ଜାଗାରେ ମତେ
ତତେ ବାପା ମୂଳରୁ କହିଛି, ଗୀତ ଗାଇବୁ ଅର୍ଥ ଥିଲା ଭଳିଆ ଗାଇବୁ। ଆଉ ଜାଣିଛୁ ଗୀତ କିଛି?
ଆଉ ଗୋଟେ କଥା ବି ଜାଣିଛି, ଗାଇବି?
ଗା ଗା, ବଜା ଭାଇ।
ଝିପି ଝିପି ମେଘ ବରଷାରେ ଭିଜୁଥିଲ କାଇଁ ଗୋରି ସଞ୍ଜଟାରେ। ଝିପି ଝିପି ମେଘ ବରଷାରେ ଭିଜୁଥିଲ କାଇଁ ଗୋରି ସଞ୍ଜଟାରେ। ଶାଢ଼ୀ ତୋର ଜୁଡୁ ବୁଡୁ ଓଦା, ପଡ଼ିଲା ତଳକୁ ଚାଲିଗଲ ଥରେ, ଭିଜିଗଲ ଅଧା ଅଧା, ଭିଜିଗଲ ଅଧା ଅଧା।
ରହିଯା। ଗୋରି ଯଦି ବର୍ଷା ଝିପି ସେରେ ଓଦା ହେଲା, ତୋର ଶଳା ଯୋଉ ମୁହଁ କିଷ୍କିନ୍ଧ୍ୟା ବାନର ଭଳିଆ ମୁହଁ, ଶଳା କୁକୁର ଭୁକିବେନି, ତୋ ଛତା ତଳକୁ କାହିଁ ଆସିବ? ଅରେ ଶଳା, ତୋ ମୁହଁ ଦେଖିଛୁ?
ଇଏ ଗୁରୁ, ଆକ୍ଚୁଆଲି ମୁଁ ସୁନ୍ଦର ଥିଲି।
ହଁ।
କଣ ହେଲା କହିଲେ, ସେ ପିଚୁ ରାସ୍ତା ଯୋଉ ନୂଆ
ମାଇକିନା ପଛ ମାରିଦେଲା ଆଉ।
ଆଜ୍ଞା।
ମାଇକିନା ପଛ ମାରିଦେଲା ଆଉ।
ମାଇକିନା କଥା କିଆଁ କହୁଛନ୍ତି? ସିଏ ଘରେ ରଖେଇ ଦଉନାହାନ୍ତି, ମୁଁ ଆସିକି ଆପଣଙ୍କ ପାଖରେ ବିନା ଇଣ୍ଟରେଷ୍ଟରେ ପଡ଼ିକି ରହିଛି, ପଇସା ପତ୍ର କିଛି ଦଉନାହାନ୍ତି।
ତତେ ଶଳା କହିଲା ଝିପି। ଆଉ କିଛି ଗୀତ ଜାଣିଛୁ?
ଆଉ ଗୋଟେ, ହଁ, ମନେ ପଡିଲା, ମନେ ପଡିଛି ବାପୁ।
ହଁ, ଗା ଗା ଗା, ବଜା ଭାଇ, ଟିକେ ବଜା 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 ଭାଇ, ଟିକେ ବଜା ଲୋ।
ମନେ ପଡୁଛି, କହୁଛି କହୁଛି କହୁଛି। କଣ ଗୋଟେ ଆସିଛି ଗୀତ। ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ? ଜାନୁ ତମେ ଚମକୁଚ ଚମକୁଚ, ଏତେ କାହିଁ ଚମକୁଚ? ତମେ ଦିଶୁଚ।
ରହିଯା ରହିଯା ବାପା, ରହିଯା। କଣ ଜାନୁ ତମେ ଚମକୁଚ? ଇରେ ଶଳା ଭାକୁଡା ପିଲା, ତୋ ଜାନୁ ଯଦି ଚମକୁଛି, ଗୁଣିଆ ପାଖକୁ ନେଇକି ଯାଇ ଗୋଟେ ଡଉରା ବାନ୍ଧେ।
ଆଉ ଜାନୁ ଚମକିବନି, ଭୁଲ କହିଲି?
ଗୁରୁ, ମୁଁ ଭଲ ଗୀତ ଗାଇଲା ବେଳକୁ ମୁଁ ଲୋକଙ୍କ ତମେ ଖାଲି ସଦା ମଝିରେ ଷଣ୍ଢ ପୁରେଇଲ, ମତେ ଏରା ଭଲ ଲାଗୁନି ତମ କଥା।
ଶଳା, ଭଲ ଗୀତ ଗୋଟା ଗା, ଯୋଉଟା କି ମୁଁ କିଛି କହିବି। ଶଳା ବାଉଳି ହେଲାଣି ଆଉ। ଗା, ଗୋଟେ ଭଲ ଗୀତଟେ ଗା।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ମୋ ମନରେ ଫୁଲ ହେଇଛି ମନ୍ଦିର।
ବଜା।
ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର।
ଫୁଲରେ ସଜେଇ ତାକୁ ତୁ କରିଦେ ସୁନ୍ଦର। ଏଇଠି ଭାକଡ଼ା ପିଲା, ଏଇଠିକା ରହିଯା।
ବାବୁ, ମୋର ଜମା ସକ୍ସେସଫୁଲ କରେଇବନି, ମୁଁ ଯାହା ଦେଖିଲି।
ସିଏ କଣ କହିଲା? ଫଗୁଣରେ ଫଗୁଣ ମୁଁ ଦେଇଛି ସିନ୍ଦୁର, ଫୁଲରେ ସଜେଇ ତାକୁ ତୁ କରେ ସୁନ୍ଦର। ଶଳା, ଫଗୁଣ ତ ମାଇପରେ ଗରମ ଭାଇ। ଶଳା, ବାହା ତୁ ହେଇଛୁ ନା ଫଗୁଣ ବାହା ହେଇଥିଲା?
ମୁଁ ବାହା ହେଲେ ବି ଫଗୁଣ ଯାହେଲେ ଅଛି ନା ଆଉ ଗୋଟେ।
ହଁ, ଫଗୁଣରେ ଫୁଲ ସଜେଇବ, ତାହେଲେ ଚଉଥିରେ ଦେ ଫଗୁଣ କରିବ, ତୁ ଶଳା କାହିଁ କରିବୁ? ଭୁଲ କହିଲି?
ଭାଇ, ଆକ୍ଚୁଆଲି ସେଦିନ ଚଉଥିରେ ଦିନ ଫଗୁଣ ହିଁ ଆସିନଥିଲା।
ଫଗୁଣ ଆସନ ତ ତୋ ପାଟି ତ ଖରାପ ମାରୁ ନଥିଲା, ସିଆଡ଼କୁ ମୁଁ ଯିବି। ଇରେ ଶଳାଟା, ଯଦି ଗୀତ ଜାଣିଛୁ କିଛି ଭଲ ଗୀତ ଗାଉନୁ।
ଆଉ ଗୀତ
ଆଉ ମନେ ନାହିଁ?
ଗୋଟେ ମନେ ପଡିଲା, ଏଇ ଯୋଉ କଣ ଗୋଟେ ଗୀତ, ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ।
ହଁ, କହ କହ କହ। ବଞ୍ଚା ଭାଇ ମୋର।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ଯେତେ ପଚାରିଲି, ଯେତେ ପଚାରିଲି ନା ତାର ଲାଜେ ଲୁଚାଇ।
ରହିଯା। କଣ କହିଲା? ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖରେ କୂଅ। ତାପରେ କଣ ହେଲା? ଗୋଟେ ସୁନ୍ଦରୀ ଝିଅ ଦେଖିଲୁ। ଅରେ ଶଳା, ତୁ ଦର ଗୋଡିଆଳ, ତତେ କୋଉ ସୁନ୍ଦରୀ ଝିଅ ଦେଖାହେବେ?
ବାବୁ, ଭୁବନେଶ୍ୱର ଜାଣିନାହାନ୍ତି କି?
ହଁ,
ଗାଁରେ ଗୋଟେ ଥିବ, ଭୁବନେଶ୍ୱରରେ ଗୋଟେ ଥିବ, ଜାଣିନାହାନ୍ତି କି?
ତାମାନେ ତୋ ଦିଟା ମାଇକିନା ରତ ମାଇକିନା କେନା ଫୋନ କରୁଛି କରିବି।
ତମେ ତ ସଦାବେଳେ ଖାଲି ବେଙ୍ଗା ପୁରେଇଲ।
ମୁଁ ବେଙ୍ଗା ପୁରା ଶଳା, ତୁ ଭୁଲ ଭାଲ କାମ କଲେ ମୁଁ ବେଙ୍ଗା ପୁରେଇବି?
ମୁଁ ଯୋଉଠି ଯାହା କଲି ଆପଣ ଖାଲି ଷଣ୍ଢ ପୁରେଇଲେ।
ହଁ, ମୁଁ ଷଣ୍ଢ ପୁରେ, ତୁ ଶଳା ଭୁଲ ଭାଲ କାମ କଲେ ମୁଁ କହିବିନି ତ। ଯାହା ବି ହଉ, ବର୍ତ୍ତମାନ ଆମେ ଟିକେ ଦେଖିବା ଯୋଉ ଆମର ନାଟକ ଥିଲା, କଣ ଥିଲା?
ନାଟକ ମନେ ପଡୁନି ବାବୁ।
ରାମଲୀଳା ଥିଲା।
ହଁ।
ରାମଲୀଳା ଟିକେ ଦେଖିବା। ଆମ ସହିତ ଆଜି ଅଛନ୍ତି ଭାଇରାଲ ପପୁ। ପପୁ ତ ଅଲରେଡି ରେଡି ହଉଛନ୍ତି, ମେକଅପ୍ ଦଉଛନ୍ତି। ରାମଲୀଳା ଟିକେ ଦେଖିବା। ଯାତ୍ରା ଲଡୁ ବାବା ନାଟ୍ୟ ସଂସଦ ଶରଣକୁଳ, ଜିଲ୍ଲା ନୟାଗଡ଼। ଟିକେ ଆମ କଣ ଦେଖିବା? ରାମଲୀଳା।
ପପୁକୁ ଦେଖିବେନି?
ହଁ, ପପୁ ଟିକେ ଦେଖେ। ପପୁ ଡାକି, ସେ ବାଡ଼ି ମେକଅପ୍ ନଉଛି, ଆସିପାରୁନି। ମୁଁ ଆଉ କଣ କରିବି?
ମୁଁ ବହୁତ ବ୍ୟାକୁଳ ତାକୁ ଦେଖିବା ପାଇଁ।
ମୋ ଭାତଟା ଗୋଟେ କରିପାରିବା, ବୁଢା ହେଇଗଲା, ମତେ ଝାଡ଼ା ଲାଗିଲା, ମୁଁ ଯାଉଛି ଘରକୁ। ବାପା, ତୁ ଧର, ତୁ ଧରି।
ମୁଁ ଆଉ ଆପଣଙ୍କ ପାଖରେ ରହିବିନି, ଆପଣ ରହିକି ଏଠି ନାମ ନିଅନ୍ତୁ, ମୁଁ ଚାଲିଲି।
ତୁ ନ ରହିଲେ ଶଳା ତୋର ଭେଳା ବୁଡ଼ିବ।
ଆପଣଙ୍କ ଦ୍ୱାରା ଖଡ଼ା ବି ସିଝିବନି, ମତେ ବର୍ବାଦ କରିଦେଲେଣି ଏଠି।
ଶଳା, ଶାଗ ତ ସିଝିବ।
ଇଏ ବାବୁ, ମୁଁ କହୁଥିଲି କଣ କି, ମୁଁ ଗାଁକୁ ପଳେଇବି, ଆପଣ ଡାକିଲେ ଭଲ ହବ।
ଯିବା ବର୍ତ୍ତମାନ ଟିକେ ରାମଲୀଳା ଦେଖିବା। ଦେଖିବା ରାମଲୀଳା ଦେଖିବା। ଦେଖିବା। ଭାଇ ମୋର କଣ କହୁଛି? ଭାଇ କହୁନ ହେଲା। ହଉ, ଆରେ କାଳୁ, ଏଇଠିକା ଏତେ ବାଟ ଆମେ ଆଇଛନ୍ତି, ଆମେ ଯେହେତୁ ଆଇଛୁ, ଗୋଟେ ଭାତଟେ ଡାଲିଟେ ଆଉ ଗୋଟେ, ତାପରେ କଣ ହବ?
ହବ। ହବ। ବାବୁ, ମୁଁ କହୁଥିଲି କଣ କି, ଗୋଟେ ଓଉ ରାଇତାଟେ କରିଦଉନ।
ତୁ ଆଇ ଭଗତା ନା ଶଳା, ମୋ ପାଟି ତ କାଟା ଭାଗଡ଼ା ପିଲା, ସେଟା ପରେ। ହଉ, ସେପଟେ ପୂଜାରେ ରାମ ଲକ୍ଷ୍ମଣ ସୀତା ହନୁମାନ ବି ଅଛନ୍ତି। ବର୍ତ୍ତମାନ ପପୁ ଆସିବେ। ବାପା ସମ୍ଭାଳ।